ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆଜାଦ ହିନ୍ଦ ଫୌଜ କେବେ ଗଠନ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1942 ମସିହାରେ। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ବାକ୍ୟ କ'ଣ? ଏହାର ସଠିକ୍ ଆନ୍ସର୍ ସତ୍ୟମେବ ଜୟତେ। ତୃତୀୟ ପ୍ରଶ୍ନ ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କେବେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1948 ମସିହାରେ। ଭାରତର ସମୁଦାୟ କେତୋଟି ଉଚ୍ଚ ନ୍ୟାୟାଳୟ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 25ଟି। ଭାରତର ସବୁଠାରୁ ଉଚ୍ଚତମ ପର୍ବତ ଶିଖର କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି କାଞ୍ଚନଜଙ୍ଗା। ଭାରତର ଜାତୀୟ ସ୍ମାରକୀ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଇଣ୍ଡିଆ ଗେଟ୍। ଭାରତରେ ପୁଲୱାମା ଆତଙ୍କ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଫେବୃଆରୀ 14, 2019। ଦ ୱେଲ୍ଥ ଅଫ୍ ନେସନର ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଡାମ ସ୍ମିଥ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାୟୁମଣ୍ଡଳ ନାଇଟ୍ରୋଜେନ୍ ଗ୍ୟାସ୍ କେତେ ପ୍ରତିଶତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 78%। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ଭାରତର ସେକ୍ସପିୟର ଭାବରେ ମଧ୍ୟ ଜଣାଶୁଣା? ଏହାର ସଠିକ୍ ଆନ୍ସର୍ ହେଉଛି କାଳିଦାସ। ଭାରତର ସୁପ୍ରିମକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଜାନୁଆରୀ 26, 1950 ମସିହା। ଭାରତର ପ୍ରଥମ ନ୍ୟୁଜ୍ ପେପରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ବେଙ୍ଗଲ ଗ୍ୟାଜେଟ୍। ତାପରେ ଦେଖିବା, ପିଡିଏଫ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ପୋର୍ଟାବିଲିଟି ଡକ୍ୟୁମେଣ୍ଟ ଫର୍ମାଟ୍। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନତା ପାର୍ଟି ବିଜେପି କେବେ ସ୍ଥାପନ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1980 ମସିହାରେ। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ରାଜା ହରିଶ୍ଚନ୍ଦ୍ର। ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଦେଶ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଭାଟିକାନ ସିଟି। ଭାରତର ସର୍ବପ୍ରାଚୀନ ଖେଳ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ମଲ୍ଲଯୁଦ୍ଧ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେଉଛି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ଏକ୍ସମାସ୍ କେଉଁ ଦିନ ପାଳନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡିସେମ୍ବର 25। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।